ରାଜ୍ୟରେ ଦେଶୀ ମଦ ସାଙ୍ଗକୁ ବିୟରର ଦାମ ବଢ଼ିଛି। ବିୟର ଗୋଟେ ବୋଟଲ ପିଛା 10 ଟଙ୍କା ବୃଦ୍ଧି ପାଇଛି। ଆଉ ଦେଶୀ ମଦ, ଯାହାକୁ ଆସ୍କା ପଟି କୁହାଯାଏ, ଆସ୍କା ପଟି ମଧ୍ୟ 60 ଟଙ୍କା ଥିଲାବେଳେ ତାହା ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି, ମାନେ 70 ଟଙ୍କା ହେଇଛି। ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ପକ୍ଷରେ କହିଛନ୍ତି ଯେ ବର୍ତ୍ତମାନ ରାଜସ୍ୱ ସ୍ଥିତି ଯେହେତୁ ଭଲ ନାହିଁ ଏବଂ ରାଜସ୍ୱ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସେ ବିୟର ପିଛା ଓ ଆସ୍କା ଫଟି ପିଛା ସେ 10 ଟଙ୍କାକୁ ବୃଦ୍ଧି ପାଇଛି। ଏବଂ 2019 ନିର୍ବାଚନରେ ଆସ୍କା ଫଟିର ରେଟ୍ ବଢ଼ିନଥିଲା ବେଳେ ଯାହା ଶେଷ ଥର ପାଇଁ ବଢ଼ିଥିଲା 2019 ମସିହାରେ ଆସ୍କା ପଟିର ଯାହା ରେଟ୍ ବଢ଼ିଥିଲା, ଆଉ ଗତ 5 ବର୍ଷ ଧରି ଆସ୍କା ପଟିର ଦରଦାମ ବଢ଼ିନଥିଲା। ସେଥିପାଇଁ ରାଜସ୍ୱ ସ୍ଥିତି ଯେତେବେଳେ ଭଲ ନାହିଁ, ଏହାକୁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଏହାକୁ ଘୋଷଣା କରିଛନ୍ତି। ଏବଂ ଏହି ନିୟମ ଡିସେମ୍ବର 24 ତାରିଖଠୁ ଲାଗୁ ହେଇଛି ଏବଂ ଯାହାଫଳରେ କି ବିୟରର ଦରଦାମ ବଢ଼ିବାରେ ଲାଗିଛି। ବର୍ତ୍ତମାନ 9 ଲକ୍ଷ ବିୟର ପେଟି ବର୍ତ୍ତମାନ ଅଛି ଏବଂ ଯାହାକୁ ଯଦି ବିକ୍ରି କରାଯିବ ତାହେଲେ 90 କୋଟି ଟଙ୍କା ରାଜସ୍ୱକୁ ଯିବ। ଏ କ୍ଷେତ୍ରରେ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ବିୟର ବୋଟଲ ପିଛା 10 ଟଙ୍କା ବୃଦ୍ଧି ପାଇବ। ଏବଂ ବର୍ତ୍ତମାନ ରାଜ୍ୟରେ ବିଦେଶୀ ମଦ ଅପେକ୍ଷା ଦେଶୀ ମଦ ଆଉ ବିୟରର ଦରଦାମ ଚାହିଦା ରହୁଥିଲା ବେଳେ ଏହାକୁ 10 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆଧାରରେ ଦର ବୃଦ୍ଧି ହେଇଥିବା କଥା ମନ୍ତ୍ରୀ କହିଛନ୍ତି। ତେବେ 200 ମିଲି ଦେଶୀ ମଦ ଆସ୍କା ପଟିର ମୂଲ୍ୟ ପୂର୍ବରୁ 60 ଟଙ୍କା ଥିଲା, ଏହା ବର୍ତ୍ତମାନ 70 ଟଙ୍କାରେ ପରିଣତ ହେଇଛି। କାରଣ ଆସ୍କା ସମବାୟ ଚିନିକଳ ଲିମିଟେଡ୍ ମୁଖ୍ୟତଃ ଚିନି ଉତ୍ପାଦନ କରୁଥିଲେ ମଧ୍ୟ ଚିନିର ଉତ୍ପାଦନ ମୂଲ୍ୟ ବିକ୍ରି ମୂଲ୍ୟଠାରୁ ଅଧିକ ଥିବା ହେତୁ ହେଉଥିବା କ୍ଷତିର ଭରଣ କରିବା ପାଇଁ ବିକଳ୍ପ ଭାବେ ଏଠାରେ ଦେଶୀ ମଦ ପ୍ରସ୍ତୁତ କରି ଓଡ଼ିଶା ପାନୀୟ ନିଗମ ଲିମିଟେଡକୁ ଯୋଗାଇ ଦିଆଯାଉଛି। ଏହି ବୈଠକରେ ଦର୍ଶାଯାଇଥିଲା ଯେ ବିଦେଶୀ ମଦ ଅପେକ୍ଷା ଦେଶୀ ମଦର ବର୍ତ୍ତମାନ ଚାହିଦା ଅଧିକ ଅଛି, ସେଥିପାଇଁ ଯେ ବିୟର ବୋଟଲ ପିଛା, କେନ୍ ପିଛା 10 ଟଙ୍କା ବୃଦ୍ଧି ପାଇଛି। ଧନ୍ୟବାଦ।